ମହାଶିବ ମହାଶକ୍ତି ସେ, ମହାଦେବ ମହାମୃତ୍ୟୁଞ୍ଜୟ ସେ। କେତେବେଳେ ତ୍ରିକାଳଦର୍ଶୀ ହୋଇ ଜଗତ ଉଦ୍ଧାରକାରୀ ତ ପୁଣି ଆଉ କେତେବେଳେ ସାଜନ୍ତି ସଂହାରକାରୀ। ପଥର ପଥିକଟିଏ ସାଜି ବାଟରେ ଯାଉ ଯାଉ ଆମ ନ୍ୟୁଜ୍ ପ୍ରତିନିଧି ଅଟକି ଯାଇଥିଲେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକେରା ଗ୍ରାମ ପଞ୍ଚାୟତ ସ୍ଥିତ ଆରଦା ଗ୍ରାମର ଅର୍ଦ୍ଧଭଗ୍ନ ମନ୍ଦିର ମଧ୍ୟରେ ପୂଜା ପାଉଥିବା ସେହି ବାବା ବାଲିକପିଳେଶ୍ୱରଙ୍କ ପୀଠରେ। ତାପରେ ଆମେ ପଚାରି ବୁଝିଥିଲୁ ବାବାଙ୍କର ଆବିର୍ଭାବ, ମାହାତ୍ମ୍ୟ, ଭଗ୍ନ ଅବସ୍ଥାର କାରଣ ଏବଂ ଅନ୍ୟ ପଟରେ ପ୍ରଶାସନର ଅଣଦେଖା ମନୋଭାବକୁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ଜନସାଧାରଣ।
ଆଜ୍ଞା, ମୋ ନାଁ ବନମାଳୀ ପରିଡ଼ା। ଏ ଗାଁରେ ମୁଁ ବାସିନ୍ଦା। ବହୁତ ଦିନ ହେଲା ମନ୍ଦିର ଫନ୍ଦିର ନଥିଲା। ଆମେ ବହୁ ଅନୁଗ୍ରହ କରି, ବହୁ ଆଡ଼ ବୁଲି, ବହୁତ ଧନ ଯୋଗେଇ ମନ୍ଦିରଟିକି ନିର୍ମାଣ କଲୁ। ନିର୍ମାଣ କରିବା 6 ମାସ ଭିତରେ ପୋଖରୀ ଥିବା ହେତୁ ପୋଖରୀ ଭିତରକୁ ଭୁଶୁଡ଼ି ପଡ଼ିଲା। ପୂଜା ପାଠ କରିବାକୁ ବ୍ରାହ୍ମଣ ବହୁ ଅସୁବିଧା ହେଉଛି। ସେ ଭିତରକୁ ଯାଉଛନ୍ତି ପୂଜା କରିବାକୁ, କେତେବେଳେ କ'ଣ ହେଇପାରେ କିଛି କହି ହେଉନି। କିନ୍ତୁ ଆମେ ବିନତି ଅନୁରୋଧ ସରକାରଙ୍କୁ କରୁଛୁ, ଆଉ କିଛି ଅନୁଦାନ କଲେ ଆମେ ଏ ମନ୍ଦିରଟିକି ପୂର୍ଣ୍ଣ ଉଦ୍ଧାର କରିପାରିବୁ।
ମୋ ନାଁ ହେଉଛି ଜମ୍ବେଶ୍ୱର ସ୍ୱାଇଁ। ମୁଁ ଆରଦାର ଜଣେ ନାଗରିକ ଅଟେ ଏବଂ ଏହି ମନ୍ଦିର 2018 ମସିହାରେ ଫାଉଣ୍ଡେସନ୍ ପକାଇ 2020 ମସିହାରେ ସମ୍ପୂର୍ଣ୍ଣ କରିଥିଲୁ ଏବଂ କିଛି ସରକାରୀ ଅନୁଦାନ ମଧ୍ୟ ମିଳିଥିଲା ପ୍ରଦ୍ୟ ମହାରଥୀଙ୍କ ତରଫରୁ, MLA ଫଣ୍ଡରୁ ମିଳିବା ସତ୍ତ୍ୱେ ତା'ର କିଛି ଆମେ ଭିକ୍ଷା କରି ଆମର ପଡ଼ୋଶୀ ଗ୍ରାମ ଏବଂ ବ୍ଲକ ପଞ୍ଚାୟତ ଚାରିପଟ ବୁଲି କିଛି ଟଙ୍କା ଆଦାୟ କରିଥିଲୁ ଏବଂ ଗ୍ରାମବାସୀମାନେ ମଧ୍ୟ କିଏ 1000, 2000, 5000 ଦେଇ ମନ୍ଦିରଟିକୁ ସମ୍ପୂର୍ଣ୍ଣ କରିଥିଲୁ। କିନ୍ତୁ ସମ୍ପୂର୍ଣ୍ଣ ହେବାର 6 ମାସ ପରେ ଏଇ ମନ୍ଦିରଟି ଭୁଶୁଡ଼ି ପଡ଼ିଲା। ପୋଖରୀ ଥିବାରୁ ମନ୍ଦିରଟି ତଳକୁ ଖସିଗଲା। ତେଣୁକରି ଆଉ କିଛି ଆମକୁ ଅନୁଦାନ କିଛି ମିଳୁନାହିଁ। ସରକାରଙ୍କ ତରଫରୁ କିଛି ଯଦି ବଦାନ୍ୟ ବ୍ୟକ୍ତି ଆମକୁ କିଛି ସହଯୋଗର ହାତ ବଢ଼େଇବେ, ଆମେ ଏଇ ମନ୍ଦିରଟି ବାଲିକପିଳେଶ୍ୱରଙ୍କର ମନ୍ଦିରକୁ ଆମେ ପୁନରୁଦ୍ଧାର କରିପାରିବୁ।
ମୋ ନାଁ ଜଗନ୍ନାଥ ଛାଟୋଇ। ମୁଁ ପିଲାବେଳୁ ଦେଖୁଛି ଯେ ମନ୍ଦିର ଆମର ଏ ଗ୍ରାମରେ ନୂଆ ତିଆରି କରାଯାଇଥିଲା। ସରକାରୀ ଅନୁଦାନ, କିଛି ଗ୍ରାମବାସୀଙ୍କର କିଛି ଅନୁଦାନରୁ, କିଛି ପଡ଼ୋଶୀ ଗ୍ରାମମାନଙ୍କର ଅନୁଦାନରୁ ଏଇ ମନ୍ଦିର କରାଯାଇଥିଲା। ମନ୍ଦିର ଠିକ୍ କରାଯିବା ପରେ 6 ମାସ ପରେ ମନ୍ଦିରଟି ରୋଡ଼ ପାଖରେ ଥିବାରୁ ପୋଖରୀକି ଭୁଶୁଡ଼ି ପଡ଼ିଥିଲା। ଆମେ ସରକାର ତରଫରୁ ଅନୁରୋଧ କରୁଛୁ ଯେ ଗ୍ରାମବାସୀ କିଛି ସରକାରୀ ଅନୁଦାନ ମିଳିଲେ ଆମେ ମନ୍ଦିରଟିକୁ ପୁନରୁଦ୍ଧାର କରିବୁ। ଆଉ ମନ୍ଦିରଟି ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ପୂଜାରୀ ମନ୍ଦିର ଭିତରକୁ ଯିବା, ପୂଜା କରିବାର ସମୟରେ କ'ଣ ବି କିଛି ଘଟିପାରେ, କିଛି ତା'ର କହିହେବ ନାହିଁ।
ମୋ ନାଁ ଭାସ୍କର ପ୍ରଧାନ। ଆମ ଏଇ ଗ୍ରାମବାସୀ, ଆରଦା ଗ୍ରାମବାସୀମାନେ ଆମେ ଯାହା ଦେଉଳ ନଥିଲା କି ମହାଦେବ ନଥିଲେ, ଆମେ ତାକୁ ବାଲି କପିଳେଶ୍ୱର ବୋଲି ମାନି ଦେଉଳଟି ତିଆରି କଲୁ।
ବାବା କେମିତି ଏଠି ଉତ୍ପତ୍ତି କେମିତି ହେଇଥିଲେ, ବାହାରିଥିଲେ?
ଉତ୍ପତ୍ତି ବାଲି ଭିତରୁ ବାହାରିଥିଲେ।
କାହାକୁ ସ୍ୱପ୍ନ ହେଇଥିଲେ?
ସେ ମଙ୍ଗୁ ସ୍ୱାଇଁକି।
ତାପରେ?
ତାପରେ ଏବେ ସେ କହିବାରେ ଗାଁ ଗ୍ରାମବାସୀ ଆମେ ସମସ୍ତେ ସହଯୋଗ କରି ମନ୍ଦିରଟି କଲୁ।
ଏବେ ସରକାରଙ୍କୁ କ'ଣ?
ସରକାରଙ୍କୁ ଅନୁରୋଧ କରୁଛୁ ଯେ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ, ମନ୍ଦିରଟି ସେ ତିଆରି କରିବୁ। ଆଉ
ଝାଡ଼ୁ ସ୍ୱାଇଁ, ଏଇ ଗାଁ ଆରଦା ବାସିନ୍ଦା। ଆମେ ମନ୍ଦିର ବହୁତ କରିଥିଲୁ। 5-7 ମାସରେ ବାତ୍ୟାରେ ଭୁଶୁଡ଼ି ପଡ଼ିଲା। ଆମେ ପୂଜା ସୁଜା କରୁଛୁ, ଚାଲିଛୁ ଏମିତି, ଆଉ କ'ଣ କରିବୁ? ଆପଣମାନେ ବିଚାର କଲେ ଯାହା ହେବ।
ପ୍ରଭୁଙ୍କର ବରାଦ ନଥିଲେ କ'ଣ ଆମେ ଆସିଥାନ୍ତୁ?